ସାମାନ୍ୟ ବାଳକ ପୁତ୍ର ଅଭିମନ୍ୟୁ ପରିକରେ ଇତସ୍ତତଃ ପାଣ୍ଡବଙ୍କ ସୈନ୍ୟ। କଣ କରିବି? ଏ ବବୃ ବାହନ କଣ ସତେ ମୋର ପୁତ୍ର? ନାଇଁ, ମୁଁ ସେ ମୂର୍ଖ ବବୃ ବାହନକୁ କେବେ ନ କରିବି କ୍ଷମା। ରହରେ ଜାରଜ ବବୃ ବାହନ, ଦେଖିବି ତୁ କିପରି ବନ୍ଧନ କରି ରଖିବୁ ପାଣ୍ଡବଙ୍କ ଯଜ୍ଞ। ଆହା, ପାଣ୍ଡବଙ୍କ ଯଜ୍ଞ।
ସେଇଠାରେ ଠିଆ ହୁଅ। ଆଜି ତ ଭାଗ୍ୟାକାଶରେ ଘୋଟି ଆସିବ ଅମାବାସ୍ୟାର ଅନ୍ଧକାର। ହଁ, ଅମାବାସ୍ୟାର ଅନ୍ଧକାର।
କିଏ ମାତା ପତିତ ପାବନୀ ଗଙ୍ଗା? ଘେନନ୍ତୁ ପ୍ରଣାମ ମୋହର।
ନା, ସେ ଭକ୍ତିର ପ୍ରାଣରେ ଢାଳ ନାହିଁ ମୋହରି ଚରଣେ।
ମାତା!
ସେ ଅଧିକାର ତୋର ନାହିଁ।
କିନ୍ତୁ କାହିଁକି ନାହିଁ ମାତା?
କାହିଁକି ନା ତୁ ହଉଛୁ କପଟି, ଲମ୍ପଟି, ଗୋଟେ ମାୟାଧର।
ମାତା!
ହଁ, ତୁ ହଉଛୁ ଗୋଟାଏ କପଟି।
ମାତା!
ଲମ୍ପଟି।
ମାତା!
ପୁତ୍ର ହସ୍ତରେ ନିହତ ହେବୁରେ ଚଣ୍ଡାଳ। ଯାବତ ଆନନ୍ଦ ନର୍କ ପଡ଼ିବା ଚହଳ, ବେଳା ଗଲା ଗଡ଼ି ରେ, ଆସିଲାଣି କାଳ ତୋର ମାଡ଼ି।
ନାଇଁ ମାତା!
ମୋ ପୁତ୍ର ଭୀଷ୍ମକୁ ତୁହି କରିଅଛୁ ବଧ। ମୋ ପୁତ୍ର ଭୀଷ୍ମକୁ ତୁହି କରିଅଛୁ ବଧ।
ନାଇଁ।
ଅନ୍ଧ ପରି କାର୍ଯ୍ୟ କଲୁ ତୁହି ଆରେ ଗଧ, ଅଧର୍ମରେ ଦେଲୁ ମତି, ସତ୍ୟ ଅଟେ ମଳୟ ଭାରତୀ।
ମାତା!
ହଁ, ଆଜି ନିଶ୍ଚୟ ନେବି ମୋ ପୁତ୍ର ହନ୍ତାର ଚରମ ପ୍ରତିଶୋଧ।
ନାଇଁ ମାତା, ଜାଣ ମାତା, ସଖା ଶ୍ରୀକୃଷ୍ଣଙ୍କ କଥାରେ ମୁଁ କରିଛି ଅନ୍ୟାୟ ସମର। ସେଥିପାଇଁ ତୁମେ ମୋତେ କ୍ଷମା କର ମାତା, ସେଥିପାଇଁ ତୁମେ ମୋତେ କ୍ଷମା କର।
ନା, ଡାକ ଡାକ ତୋର ସଖା ଶ୍ରୀକୃଷ୍ଣ ମୁରାରୀ, ଆଜି ରକ୍ଷା କରୁ ବବ୍ରୁର ହସ୍ତରୁ।
ମାତା!
ହଁ, ମାତ୍ର ମୁଁ ଠିକ ଏଇ ଦିନକୁ କରିଥିଲି ଅପେକ୍ଷା।
ମାତା!
ନିଶ୍ଚୟ ବଧ କରିବି ତତେ ପୁତ୍ରର ହସ୍ତରେ।
ମାତା!
ହଁ, ମୁଁ ହେଉଛି ମହାକାଳ ରୁଦ୍ରଙ୍ଗ ଘରଣୀ, ପତିତ ପାବନୀ, ଉତ୍ତାଳ ତରଙ୍ଗିଣୀ ଗଙ୍ଗା।
ମାତା! ମାତା! ଆସିଥିଲେ ମାତା, ଧୂମକେତୁ ପରି ଚାଲିଗଲେ, ଅଭିଶାପ ଦେଇଗଲେ ମୋତେ, ଆଉ କହିଗଲେ ପୁତ୍ର ହସ୍ତରେ ମୋର ହୋଇବ ମରଣ। ନାଇଁ, ମୋ ସେ ମୂର୍ଖ ବବୃ ବାହନକୁ କେବେ ନ କରିବି କ୍ଷମା। ସତରେ କଣ ଏ ବବୃ ବାହନ ମୋର ପୁତ୍ର? ମନେ ପଡ଼େ, ମନେ ପଡ଼େ, ମଣିପୁର ରାଜକନ୍ୟା ଗଳେ ଦେଇଥିଲା ମାଳା। ସତେ ସତେ କଣ ଏ ବବୃ ବାହନ ମୋର ପୁତ୍ର?
ନାଇଁ, ତୋର ଆଜି ନାହିଁ ରେ ନିସ୍ତାର। ମୃତ ହେବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ବବ୍ରୁ ନାଇଁ ରେ ବବ୍ରୁ, ମୁଁ ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ ନୁହେଁ। ମୁଁ ହେଉଛି ତୋର ପିତା ତୃତୀୟ ପାଣ୍ଡବ ଅର୍ଜୁନ ପାର୍ଥ ମହାରଥୀ।
ପୁତ୍ର? କିଏ କାହାର ପୁତ୍ର? ମୁଁ ତ ହେଉଛି ଗୋଟେ ଜାରଜ ସନ୍ତାନ।
ବବ୍ରୁ!
ଏ କଥାଟା କହିବା ପାଇଁ ଲଜ୍ଜା ଲାଗୁନାହିଁ ମୁଖେ?
ନାଇଁ ରେ ବବ୍ରୁ, ତୁ ସେମିତି କହନା। ମୁଁ ହେଉଛି ତୋର ପିତା ତୃତୀୟ ପାଣ୍ଡବ ଅର୍ଜୁନ। ତୁମ କଥାକୁ ବିଶ୍ୱାସ କର।
ନାଇଁ, ମୃତ୍ୟୁକୁ ଯଦି ଅଛି ଏତେ ଭୟ, ତାହେଲେ ଯାଅ, ମୋ ମାତା ଚିତ୍ରାଙ୍ଗଦା ଶରଣେ ପଶିବ ଶରଣ। ସେ ଚାହେଁ ତୁମକୁ କରିପାରନ୍ତି ମୁକ୍ତି।
ଆୟ ମୂର୍ଖ ବବୃ ବାହନ, କ୍ଷୀର କଣ୍ଠେ ଢାଳି ବିଷ କାଟୁଅଛୁ ବକ୍ଷକୁ ମୋହର। ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ମାତାଙ୍କ ବାକ୍ୟ ସେଦିନ ପଶିଲି ଶରଣ।
ବବ୍ରୁ!
ବୀର ମହୀଧୀର ପରି ଧରିଲି ଚରଣ, ପିତୃ ସମ୍ବୋଧନ କରି, ପିତୃ ସମ୍ବୋଧନ କରି ପାଦ ପ୍ରହାରିଲ ଶତ ଧିକାରି। ମାତା ମୋର ଅଟେ ବେଶ୍ୟା, ମୁଁ ଜାରଜ। ସେଦିନ କଥା କି ପାଇଁ ଆଜି ମନୁ ହାତ ମୋର ଜଳୁଛି ହୃଦୟ, ମୋର ଜଳୁଛି ହୃଦୟ, ମାତୃ ଅପମାନ ନେବି ଥୟ। ଡାକ ତୁମ ଶ୍ରୀକୃଷ୍ଣକୁ, ଧର ଧନୁ। ସମର ପ୍ରାଙ୍ଗଣେ ଆଜି ନ ଦେବି ମୁଁ ଛାଡ଼ି ଅପମାନ ପ୍ରତିଶୋଧ, ଅପମାନ ପ୍ରତିଶୋଧ, ମଳୟ କହେ କରିବି ବଧରେ।
ନାଇଁ ମୂର୍ଖ ବବୃ ବାହନ, ସାର ଗୋଟାଏ ଜାରଜ ସନ୍ତାନ ହୋଇ ତୁ ପୁଣି ଧମକ ଦେଉଛୁ ଏ ତୃତୀୟ ପାଣ୍ଡବ ଅର୍ଜୁନକୁ। ନାଇଁ ମୂର୍ଖ, ଏ ଭାରତ ସମରେ ଏହି ଗାଣ୍ଡିବରେ କେତେ କେତେ ରଥକୁ ମୁଁ କରିଛି ନିହତ। ତୁ ତ ଗୋଟାଏ ସାମାନ୍ୟ ବାଳକ। ଭଲରେ କହୁଛି ମୂର୍ଖ, ଚାଲି ଯାଅ ନିଜ ନିଜ ପୁରେ, ନଚେତ ମୁଁ ତୋତେ କେବେ ନ କରିବି କ୍ଷମା।
ଏ ଜାରଜ ଅର୍ଜୁନ,
ବବୃ ବାହନ,
ମୁଁ ପୁଣି କହୁ ମୁଖେ ବଡ଼ ବଡ଼ କଥା। ଏ ବବୃ ବାହନ ଫେରିଛି ପାଇଁ ଆସି ନାହିଁ ଜାରଜ, ଆସିଛି ମାତୃ ଅପମାନର ନେବି ଚରମ ପ୍ରତିଶୋଧ।
ତେବେ ଉଠା ତୋର ଅସ୍ତ୍ର, କରିନିଅ ଶକ୍ତିର ପରୀକ୍ଷା।
ସ୍ୱାମୀ, ସ୍ୱାମୀ, ଉଠ ସ୍ୱାମୀ। ମୁଁ ତୁମ ସାଥୀ ପତ୍ନୀ ଉଲୁପି ଡାକୁଛି, ଉଠ ସ୍ୱାମୀ, ଉଠ, ଉଠି ଆସ।
ମା, ତୁମେ ଆଜି ପୁଣି କାନ୍ଦୁଛ?
ହଁ ରେ, ମୁଁ ଆଜି କାନ୍ଦୁଛି। ପତିଙ୍କ ରକ୍ତରେ ପୋଛି ଦେଇଛି ମୋ ମଥାରୁ ସିନ୍ଦୁର, ଭାଙ୍ଗି ଦେଇଛି ମୋ ହାତରୁ ଶଙ୍ଖା, ଭାଙ୍ଗି ଦେଇଛି।
ମା, ମା,
ପତିକୁ ବଧ କରିଛି ପୁତ୍ରର ହସ୍ତରେ,
ମା,
କେବଳ ପତିଙ୍କ ମଙ୍ଗଳ ପାଇଁ, ପତିଙ୍କ ମଙ୍ଗଳ ପାଇଁ। ଆରେ ବବ୍ରୁ, ତୁ ମତେ ସେଦିନ ପଚାରୁଥିଲୁ ତୋ ପିତା କିଏ?
ମା,
ଜାଣିବୁ?
କୁହ ମା।
ଜାଣିବୁ ତୋ ପିତା କିଏ?
ହଁ ମା, ଦିଅ ମୋର ପିତୃ ପରିଚୟ।
ଏ ଦ୍ୱିତୀୟ ପାଣ୍ଡବ ଅର୍ଜୁନ ହେଉଛନ୍ତି ତୋହରି ପିତା।
ମା,
ଆରେ, ତୁ ଆଜି ନିଜ ହସ୍ତରେ ବଧ କରୁଛୁ ପିତାଙ୍କୁ ତୋହର।
ମା,
ରୌରବ ନକରୁ ତାଙ୍କୁ କରିଛୁ ଉଦ୍ଧାର।
ମା,
ତୁ ହେଉଛୁ ତାଙ୍କର ଯୋଗ୍ୟ ପୁତ୍ର, ଯୋଗ୍ୟ ପୁତ୍ର ତୁ।
ନାଇଁ ନାଇଁ ମା, ନାଇଁ, ମୁଁ ତୁମର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ।
ବବ୍ରୁ,
ସେଦିନ ତୁମର ନିର୍ଦ୍ଦେଶେ ବଧ କଲି ମୋର ଭାଇ ଇଳାବନ୍ତ।
ବବ୍ରୁ,
ଆଉ ପିତା ମୋର ମହାରଥୀ ପାର୍ଥ।
ସେମିତି କହନା ବବ୍ରୁ, ସେମିତି କହନା। ସ୍ୱାମୀ, ଉଠି ଆସ ସ୍ୱାମୀ। ମୁଁ ତୁମ ପତ୍ନୀ ଉଲୁପି ଡାକୁଛି, ଉଠି ଆସ, ଉଠି ଆସ ସ୍ୱାମୀ, ଉଠି ଆସ ସ୍ୱାମୀ, ସ୍ୱାମୀ। ଉଠ ପାର୍ଥ, ମୁଁ ତୁମ ଚିତ୍ରା ଡାକୁଛି ପାର୍ଥ। ଥରେ ମାତ୍ର ନେତ୍ର ଖୋଲି ଦେଖିଦିଅ ମତେ। ମୁଁ ତୁମ ଚିତ୍ରା ଆସିଛି ପାର୍ଥ, ମୁଁ ତୁମ ଚିତ୍ରା ଆସିଛି। ପ୍ରାଣେଶ୍ୱର ହେ, କାହିଁ ଛାଡ଼ି ଗଲ କରି ଅନ୍ତାରା, ପ୍ରାଣେଶ୍ୱର ହେ। ପ୍ରାଣେଶ୍ୱର ହେ, କାହିଁ ଛାଡ଼ି ଗଲ କରି ଅନ୍ତାରା, ପ୍ରାଣେଶ୍ୱର ହେ। ଭାବୁଥିଲି ଯାହା ଘଟିଗଲା ତାହା, ଭାବୁଥିଲି ଯାହା ଘଟିଗଲା ତାହା, ଫାଟିଗଲା ଆଜି କପାଳ ମୋରା, ପ୍ରାଣେଶ୍ୱର ହେ। ମୁଖ ପଡ଼ି ଅଛି ଝାଉଳି, ଅନ୍ତର ମୋ ଯାଉଛି ଜାଳି। ମୁଖ ପଡ଼ି ଅଛି ଝାଉଳି, ଅନ୍ତର ମୋ ଯାଉଛି ଜାଳି। ପାଉନାହିଁ ରାହା, ପାଉନାହିଁ ସାହା, ପାଉନାହିଁ ରାହା, ପାଉନାହିଁ ସାହା, କିଏ ସହାୟ ହୋ ଏ ଚିତ୍ରାଙ୍ଗଦା, ମାତ୍ର ମୋହରି ସ୍ୱାର୍ଥ ପାଇଁ ମୁଁ ପତି ରକ୍ତ କରିନାହିଁ ପାନ। ପତିକୁ ବଧ କରିଛି ପୁତ୍ରର ହସ୍ତରେ, କେବଳ ପତିଙ୍କ ମଙ୍ଗଳ ପାଇଁ, କେବଳ ପତିଙ୍କ ମଙ୍ଗଳ ପାଇଁ, ମଙ୍ଗଳ ପାଇଁ।
ନାନୀ, ତୁମେ ଯଦି ପତିଙ୍କ ମଙ୍ଗଳ ପାଇଁ ପତିକୁ କରାଇଲ ବଧ, ତାହେଲେ ଆଉ କାହିଁକି ଠିଆ ହେଇ ରହିଲ? କାହିଁକି ଆଉ ଠିଆ ହେଇ ରହିଲ? ପୋଛି ଦିଅ ମୋ ମଥାର ସିନ୍ଦୁର, ଭାଙ୍ଗି ଦିଅ ମୋ ହାତର ଶଙ୍ଖା। ଏ ଦୁନିଆ ଦାଣ୍ଡରୁ ମତେ ବିଧବା କରିଦିଅ ନାନୀ, ମତେ ବିଧବା କରିଦିଅ। ହାତ ପୋଛି।
ଆଲୋ ଏ ଚିତ୍ରାଙ୍ଗଦା, ହଁ, ମୁଁ ପୋଛିଦେବି ତୋ ମଥାରୁ ସିନ୍ଦୁର, ଭାଙ୍ଗିଦେବି ତୋ ହାତରୁ ଶଙ୍ଖା। ହେଲେ ମୋ ମଥାରୁ କିଏ ପୋଛିଦେବ ସିନ୍ଦୁର? କିଏ ଭାଙ୍ଗିଦେବ ମୋ ହାତରୁ ଶଙ୍ଖା? ଦେ ଲୋ, ପୋଛିଦେ ମୋ ମଥାରୁ ସିନ୍ଦୁର, ଭାଙ୍ଗିଦେ ମୋ ହାତରୁ ଶଙ୍ଖା, ଭାଙ୍ଗିଦେ। ଆଲୋ ଏଇ ଚିତ୍ରାଙ୍ଗଦା, ଆଉ କାହିଁକି ଡେରି କରୁଛୁ? ପୋଛିଦେ, ପୋଛିଦେ ମୋ ମଥାରୁ ସିନ୍ଦୁର, ଭାଙ୍ଗିଦେ ମୋ ହାତରୁ ଶଙ୍ଖା। ଆଲୋ ଭାଙ୍ଗିଦେ, ଭାଙ୍ଗିଦେ।
ନାନୀ, ନାରୀ ଜୀବନର ସର୍ବସୁଖ ହେଲା ତା ପତି ଦେବତା, ଯିଏ ଆମ ଇହକାଳ ପରକାଳର ଦେବତା, ଯିଏ ଆମ ମଥାର ସିନ୍ଦୁର। ସେ ଯଦି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲେ, ଆଉ କେଉଁ ସୁଖ ପାଇଁ, ଆଉ କେଉଁ ସୁଖ ପାଇଁ ମଥାରେ ପିନ୍ଧିବା ସିନ୍ଦୁର? ଆଉ କେଉଁ ସୁଖ ପାଇଁ ହାତରେ ନାଇବା ଶଙ୍ଖା? ଆସ ନାନୀ, ପୋଛି ଦିଅ ମୋ ମଥାର ସିନ୍ଦୁର, ମୁଁ ପୋଛି ଦେବି ତୁମ ମଥାର ସିନ୍ଦୁର। ତୁମେ ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ମୁଁ ଭାଙ୍ଗି ତୁମ ହାତର ଶଙ୍ଖା। ଆଜିଠାରୁ ଏ ଦୁନିଆ ଦାଣ୍ଡରେ ଆମେ ବିଧବା ହେଇଯିବା ନାନୀ, ବିଧବା।
ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପତ୍ନୀ ସାଥିରେ ଦୁଃଖ ଚଡ଼ ସହି, ପତି ଖୁସି ପାଇଁ କାନ୍ଦଇ ସେଇ। ପଥର ସାଥିରେ ଦୁଃଖ ଚଡ଼ ସହି, ପତି ଖୁସି ପାଇଁ କାନ୍ଦଇ ସେଇ। ହସି ହସି ଜହର ପିଇ, ସିନ୍ଦୁର ପୋଛିଲେ, ସିନ୍ଦୁର ପୋଛିଲେ, ସିନ୍ଦୁର ପୋଛିଲେ ସଧବା ହେବି। ସିନ୍ଦୁର ପୋଛିଲେ ସଧବା ହେବି। ସିନ୍ଦୁର ପୋଛିଲେ ସଧବା ହେବି। ସିନ୍ଦୁର ପୋଛିଲେ।
ଚିତ୍ରାଙ୍ଗଦା,
ଆଉ କାହିଁକି ଠିଆ ହେଇ ରହିଲ? ଆଉ କୋଉ ସୁଖ ପାଇଁ ଠିଆ ହେଇ ରହିଲ? ଚାଲ, ସ୍ୱାମୀଙ୍କ ଶବକୁ ଧରି ଝାସ ଦେବା ସେ ଅଗ୍ନିର ମଧ୍ୟରେ। ଚାଲ ନାନୀ, ଚାଲ।
ତୁମେ ଚାଲ ଚିତ୍ରାଙ୍ଗଦା,
ନା ନା ସତୀ ଶିରୋମଣି, ପତି ପାର୍ଥଙ୍କ ଶବକୁ ଧରି ପଶ ନାହିଁ ତୁମେ ଅଗ୍ନିର ମଧ୍ୟରେ। ଗଙ୍ଗାଙ୍କ ଶାପ ନର୍କପଥରୁ ପାର୍ଥ ଏବେ ହୋଇବେ ଉଦ୍ଧାର।
କେଶବ, ତୁମେ କୁହ କେଶବ, ପତି ବିନା ନାହିଁ ଗତି ଆମ୍ଭରି ଜୀବନ, ପତି ବିନା ଆମେ ବଞ୍ଚିବୁ କିପରି? କୁହ କେଶବ, ପତି ବିନା ଆମେ ବଞ୍ଚିବୁ କିପରି?
କନ୍ୟା ଉଲୁପି, ତୁମରି ସତୀତ୍ୱ ବଳେ ପତି ପାର୍ଥ ନିଶ୍ଚୟ ଫେରି ଆସିବେ ସେ ସମନ ମନ୍ଦିରରୁ।
କଣ କହିଲ ମାତା? ମୋର ସତୀତ୍ୱ ବଳେ ମୋ ପତି ଫେରି ଆସିବେ?
ହଁ ରେ ମା।
ହେଲେ କିପରି ମା, କିପରି ମୋ ଫେରି ଆସିବେ ମୋହରି ପତି?
କନ୍ୟା ଉଲୁପି, ପୁତ୍ର ଇଳାବନ୍ତ ଆଉ ପତିଙ୍କ ମଧ୍ୟରୁ ମାତ୍ର ତୁ ଜଣକୁ ପାରିବୁ ବଞ୍ଚାଇ। କହ, ପୁତ୍ର ଚାହୁଁ ନା ପତି ଚାହୁଁ?
ହଁ ମା, ଯାଉ ପଛେ ପୁତ୍ର ଇଳାବନ୍ତ, କିନ୍ତୁ ରକ୍ଷା କର ଆମ ସୀମନ୍ତ ସିନ୍ଦୁର ମା, ରକ୍ଷା କର ଆମ ସୀମନ୍ତ ସିନ୍ଦୁର।
ଉଲୁପି।
ଧନ୍ୟ ଧନ୍ୟ ତୁମେ ସତୀ ପ୍ରତିବତା ଉଲୁପି, ପୁତ୍ର ଦେଇ ବଳିଦାନ ରକ୍ଷା କରୁଛ ତୁମେ ପତିଙ୍କ ଜୀବନ।
କେଶବ।
ଉଲୁପି।
କେଶବ,
ତୁମ ପିତା ଦତ୍ତ ସଞ୍ଜୀବନୀ ମଣି ଚୋରାଇ ନେଇଥିଲେ ନାଗର ସମାଜ, ମୁହିଁ ତାହା ଏବେ ଆଣିଛି ଛଡ଼ା।
କେଶବ,
ଏହା ବଳରେ ନିଶ୍ଚୟ ଉଠିବ ଫାଲ୍ଗୁନୀ। ହଁ ହଁ, ଏହା ବଳରେ ନିଶ୍ଚୟ ଉଠିବ ଫାଲ୍ଗୁନୀ।
ରାତ୍ର କ'ଣ ହୋଇଯାଇଛି ଶେଷ?
ହଁ ପାର୍ଥ, ତୁମେ ଗଙ୍ଗାଦେବୀଙ୍କ ଅଭିଶାପେ ଥିଲ ଚିରନିଦ୍ରାରେ ଅଚେତ।
ସଖା,
ପୁତ୍ର ବବୃ ବାହନ ଅସ୍ତ୍ରରେ ତୁମେ ହୋଇଥିଲ ହତ। ଉଲୁପି।
କେଶବ,
ଆଉ ବିଳମ୍ବ କାହିଁକି? ତୁମେ ଏବେ ଯାଅ, ଅନନ୍ତଙ୍କ ପାଶେ ଅଛି ଏକ ସଞ୍ଜୀବନୀ ମଣି। ସେ ମଣି ଆଣି ଛୁଆଇଲେ ପୁତ୍ର ଇଳାବନ୍ତ ମସ୍ତକେ ସେ ନିଶ୍ଚୟ ବଞ୍ଚି ଉଠିବ।
ତେବେ ମୁଁ ଆସୁଛି କେଶବ, ଆସୁଛି ମୁଁ।
ଉଲୁପି।
ମା, ମୋତେ ତୁମେ କ୍ଷମା କରିଦେବ ମା। ମୁଁ ତୁମକୁ ଦେଇଛି ନିଷ୍ଠୁର ନିର୍ଯାତନା, ସବୁ କିଛି ଭୁଲି ଯାଇ ମୋତେ ତୁମେ ଆପଣେଇ ନିଅ ମା। ଏ ସବୁ ଦୋଷକୁ ମୋର କ୍ଷମା କରିଦିଅ, ମୋତେ ତୁମେ ଆପଣେଇ ନିଅ।
ଆରେ ମା, ମୁଁ ପରା ମା, ମୁଁ କ'ଣ ତୋ କଥାକୁ ଧରିପାରିବି?
ମା,
ମୁଁ କ୍ଷମା କରିଦେଇଛି ରେ ମା, କ୍ଷମା କରିଦେଇଛି।
ମା। ଏ ନିଅନ୍ତୁ ପିତା, ମାଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ମାଙ୍କ ମଥାରେ ସିନ୍ଦୁର ଆଉ ହସ୍ତରେ ଶଙ୍ଖା ପିନ୍ଧାଇ ଦେଇ ତୁମେ ତାଙ୍କୁ ସଧବା କରିଦିଅ। ଆଜି ମୁଁ ଚିତ୍କାର କରି କହୁଛି, ତୁମେ ସିନ୍ଦୁର ପିନ୍ଧିଲେ ସଧବା ହେବ। ଆସନ୍ତୁ ପିତା, ନିଅନ୍ତୁ।
ହଁ ଚିତ୍ରା, ଆଜି ମୁଁ ତୁମକୁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇ ଦେବି।
ପୁତ୍ର ବବ୍ରୁ, ସବୁ ମାନ ଅଭିମାନକୁ ଭୁଲି ମୋ କୋଳକୁ ଆ।
ପିତା।
ବବ୍ରୁ।
ପିତା।
ବବ୍ରୁ।
ପିତା।
ବବ୍ରୁ। ସମସ୍ତେ ଏକ ସ୍ୱରରେ କୁହ, ଜୟ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ ମାତା ପତିତ ପାବନୀ ଗଙ୍ଗାଙ୍କର ଜୟ ମାତା ପତିତ ପାବନୀ ଗଙ୍ଗାଙ୍କର ଜୟ ମାତା ପତିତ ପାବନୀ ଗଙ୍ଗାଙ୍କର
ଜୟ। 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 ସିନ୍ଦୁର ଲିଭିଲେ ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବ ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବ ତଥାପି ସିଏ। ପଥର ସାଥିରେ ଦୁଃଖ ଦଳ ସହି ପଦେ।